ମୋର ଭାଙ୍ଗିନି।
ହଜମ ହେଲାନି। ଆମର ହେଇଛି ଶୁଖା chilli chicken.
Dry chilli chicken, dry.
ଦେଖିବା ତମ ମୁହଁ ମୋର। ଆମେ ନା ଦେଇଛୁ ଚାଇନା ସଲ୍ଟ, ନା କିଛି ଫୁଡ୍ କଲର୍, କିଛି ବି ଦେଇନୁ। ପୁରା ସିମ୍ପଲରେ ହେଇଛି ଚିଲି ଚିକେନଟା। ଆଉ ଦେଖା ତ ଯାଉଛି ବଢ଼ିଆ, ଖାଇକି କହିବି କେମିତି ଲାଗୁଛି। ଆଉ ମୋତେ କେବେ ପ୍ୟାର ସେ ଗେଲ କରୁଛ?
ଖାଇବାଟାରେ ପ୍ୟାର ସେ କଲେ ତମକୁ ଭଲ ଲାଗିଲେ ଯାହା କହିବ, ଯାହା ହଉ ଏତେ ଭଲ କରିଥିଲ। ଆଉ ତ
ଓହୋ, ଟେଷ୍ଟ ଅଲଗା ଲେଭେଲର।
ଆଙ୍ଗୁଠି ମୋର ଟିକେ ଖଣ୍ଡିଆ ହେଇଛି, ଅଦା ରସୁଣ ପେଷ୍ଟ ପଶିଗଲେ ପୋଡ଼ିଲା। ସଭିଙ୍କୁ ମୋର ହ୍ୟାଲୋ ଭାଇ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୋ ସାନ ଶଳା, ମାନେ ଲିପିଙ୍କଠୁ ସାନ ହବ ତ କାହ୍ନା ଆସିଛି ଆଜି ଆମ ଘରକୁ। ଆଉ ତାର ଡିମାଣ୍ଡ ଥିଲା ଆଜି ଚିଲି ଚିକେନ ଟିକେ ହବ। ଫୁଡି ଲୋକଟା ତ ଟିକେ, ସେଇଥିପାଇଁ। ଆଉ ତ ମୁଁ ଅଫିସରୁ ଟିକେ ଜଲ୍ଦି ପଳେଇ ଆସିଲି ସବୁ ନେଇକି। ତାପରେ ଚିଲି ଚିକେନଟା କରିକି ପୁରା ମସ୍ତ ଚିଲି ଚିକେନଟା ଆଜି ବାଡ଼ିଆ ହବ। ଆଉ ରୋଷେଇ ମୁଁ ବି ଶିଖିଛି। ମୁଁ କ'ଣ, ବହୁତ ପୁଅ ପିଲା ଏବେ ଶିଖିଥିବେ, ଯେଉଁମାନେ ସବୁ ଘରଠୁ ଦୂରରେ ରହୁଥିବେ, ମେସ୍ କରିକି ରହୁଥିବେ, ନିଜେ ରୋଷେଇ ତ ନିହାତି ଶିଖିଥିବେ। ରୋଷେଇ ତ ମତେ ଲାଗେ ବୋଧେ ଝିଅ ପିଲାଠୁ ପୁଅ ପିଲା ବେଟର କରିଦିଅନ୍ତି, କାହିଁକି ନା ପୁରା ମନ ଧ୍ୟାନ ଦେଇ କରାହୁଏ ନା ରୋଷେଇଟା। ପୁଅ ପିଲାମାନେ କରିବା ମାନେ ପୁରା କନସେନ୍ଟ୍ରେଟ୍ କରି କରିବେ। ତ ମେସ୍ରେ ମୁଁ ବି ସେମିତି ରହିଲା ଭିତରେ ମୁଁ ବି ରୋଷେଇ ଶିଖି ଯାଇଥିଲି। ତ ବହୁତ ପୁଅ ପିଲା ସେମିତି ବାହାରେ ରହିଲା ପରେ ହିଁ ରୋଷେଇ ଶିଖି ଯାଆନ୍ତି। କିନ୍ତୁ ଆଜିକାଲି ଅଲଗା, ଆଜିକାଲି ଝିଅ ପିଲାମାନେ ରୋଷେଇ ଜାଣିନାହାନ୍ତି, ପୁଅ ପିଲାମାନେ କିଛି କିଛି ଶିଖିଗଲେଣି। ଚାଲନ୍ତୁ ଆରମ୍ଭ କରିବା ରୋଷେଇ କରିକି ଖାଇ ଦେଇକି ଆଜି ପୁରା ଶୋଇପଡ଼ିବା ଶାନ୍ତିରେ।
ମୁଁ ଭାବିଲି ତମ ପାଇଁ ଗୋଲାପ ଫୁଲ ଧରିକି ଆସିଛ, ହେଲେ ଧନିଆ ପତ୍ର ନେଇକି ଆସିଛ ନା?
ଏଇଟା ହିଁ ଦରକାର ବର୍ତ୍ତମାନ, ଗୋଲାପ ଫୁଲ ନୁହେଁ, ବର୍ତ୍ତମାନ ଧନିଆ ପତ୍ର ଦରକାର।
ଧନିଆ ପତ୍ର ଥିଲା ରେ ତମର। ଧନିଆ ପତ୍ରଟି କଣ କେଜାଣି ଲୋଭ।
ଧନିଆ ପତ୍ର ନଥିଲା।
ହଁ।
ଦେଖିଲା ମତେ ଟିକେ ଥିଲା, ସେ ଡବାରେ ଯୋଉଟା ଥିଲା ମୁଁ ଫୋପାଡ଼ି ଦେଇଛି, ସେ ନଷ୍ଟ ହେଇଯାଇଥିଲା।
ଏଗୁଡ଼ା କଣ, ଚିକେନ?
ଏଇଟା ଚିକେନ।
ଚିକେନଟାକୁ ଥୋଇଦିଅ, ନହେଲେ ମୋର ଗ୍ୟାସ୍ ଉପରେ ଥୋଇଦିଅ।
ତ ଖାଇବା ଜିନିଷ ତମେ ମୁଁ ମ୍ୟାରିନେଟ୍ କରିକି ରଖିବି ମୁଁ।
ଭାଇ, ସାଇଡ୍ ତାକୁ କଣ ରଖିବ? ଆଜି କଣ ରୋଷେଇ କରିବ?
ଗେସ୍ ଦ ଆଇଟମ୍। ଖାଲି ବୋନଲେସ୍ ଆସିବ, ସ୍କୋୟାର ସାଇଜ୍ ପିସ୍। ଆଇଟମ୍ଟା ଗେସ୍।
Chilli chicken.
ୟା, ବାଁ ହାତରେ କରିବି।
ବଢ଼ିଆ ବଢ଼ିଆ ପିସ୍ ଅଛି ତ।
ତାକୁ କହିଲି ବା ଏମିତି କରିବା ପାଇଁ।
କେତେ ଆଣିଲ ଏଇଟା?
Half KG.
Half KG ଦିଟା ତିନିଟା ମଣିଷ ଖାଇବା।
କ'ଣ ମ, ହାଫ୍ କେଜି କେତେ ମ?
ଆଉ ବାକି ଜିନିଷ ପଡ଼ିବନି କି, ଇନଗ୍ରିଡିଏଣ୍ଟସ୍?
ହେଲେ ବି କିଛି ନାହିଁ।
କଣ ଦେବି?
ଲୁଣ।
ଏତିକି?
ହୁଁ, ଏମିତି ପକେଇବ, ଏମିତି ଖେଳେଇକି ଚିକ୍ ଚିକ୍ କରିକି।
ଏ ରୁହ ମ, ଷ୍ଟାଇଲ ମାଇଲେ। ଟିକେ ହଳଦୀ ଦଉଛି।
ହୁଁ।
ଏତିକି। ଆଉ ଚିଲି ସସ୍, ଏଇ ଚିଲି ପାଉଡର ଦେବି?
ନାଇଁ, ଚିଲି ପାଉଡର ଟିକେ ଦିଅ। ବୁଲେଇକି ବୁଲେଇକି ଚାରିଆଡ଼େ ଛିଞ୍ଚିକି ପକାଅ।
ଏଟା ହାଲକା?
ବାସ୍ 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 ବାସ୍।
ହଁ, ତାପରେ?
ତାପରେ ginger garlic paste ଦିଅ।
Ginger garlic paste ତମେ ହାତରେ ପୁରା ପୋଛିକି ନେଇଯାଅ, ଆଉ କଣ ଦରକାର ହବ ଯେ?
ତାପରେ ମୁଝେ କର୍ଣ୍ଣଫ୍ଲୋର ପାଉଡର ଟିକେ ଦିଅ, ଗୋଟେ ଅଣ୍ଡାଟେ ଦିଅ।
ଅଣ୍ଡା ଆଣିବା।
ଆଉ ଟିକେ ଅଦା ରସୁଣ ପେଷ୍ଟ ଦରକାର ହେଇଛି।
ଲେମ୍ବୁ ଫେମ୍ବୁ ଦେବି, ଲେମ୍ବୁ?
ହଁ, yes। ଲେମ୍ବୁ ଫାଳେ କଟା ହେଇଥିବ, ଦେଖ କାଲି ଯୋଉ।
ହଁ, କାଲି ଅଛି, ଫାଳେ କଟା ହେଇନି।
ଅଦା ରସୁଣ ପେଷ୍ଟ ଟିକେ ଏଥିରୁ ରଖିଦଉଛି।
କାହିଁକି?
ତରକାରୀ।
କଷିଲା ବେଳକୁ ଏଇଟା କଟା ଅଦା ପଡ଼ିବ, କଟା ଅଦା ରସୁଣ।
ନାଇଁ, ଏଇଥିରୁ ଟିକେ ଦରକାର, ହାଲକା।
ଓହୋ। ତମ ସ୍ପେଶାଲ ଆଇଟମ୍ ଏଇଟା କାଟିଦିଅ।
ବେଶୀ ନାହିଁ, ଏତିକି ଟିକେ। ପାଣି ଦେଇକି ରଖି।
କଣ କହିଲ, କଣ କହିଲ?
ମୁଁ ରୋଷେଇ ଘରଟାକୁ ପୁରା ତେହେସ ନେହେସ କରିଦେଇଛ।
ତମ ରୋଷେଇ ଘର?
ଆଉ।
ଆଉ ମୋର ବୋଧେ ନୁହଁ। ଲେମ୍ବୁ ରସ।
ଆଙ୍ଗୁଠି ମୋର ଟିକେ ଖଣ୍ଡିଆ ହେଇଛି, ଅଦା ରସୁଣ ପେଷ୍ଟ ପଶିଗଲେ ପୋଡ଼ିଲା।
ଦେଇଦିଅ ତାହେଲେ, ମୁଁ ଗୋଳେଇ ଦେବି, ରହ।
ନାଇଁ, ମତେ ଗୋଟେ କଣ ଦଉନ, ପ୍ଲାଷ୍ଟର ଫ୍ଲାଷ୍ଟର ଆମର ନାହିଁ ନା?
ପ୍ଲାଷ୍ଟର ନାହିଁ। ମେଡିସିନ ଅଛି? ତମେ କୋଉ ମେଡିସିନ ମତେ ଦେଇଥିଲ, ମୁଁ ଦେଖି କୋଉଠି ଥିବ।
କଟିଲା କେଜାଣି। ନାଇଁ, ତମେ ଖାଇବ, ତାପରେ ମତେ କହିବ ଆଜି କେମିତି ଲାଗୁଛି।
ପାନ ମଧୁରୀ ପକେଇବ? ଏଇଟା କଣ ମିଠା ଜିନିଷ ହେଇଛି?
ମ୍ୟାରିନେଟ୍ ସ୍ମେଲ୍ ବେଶୀ ପଡ଼ିବ, ଅଳ୍ପ ଟିକେ ଫର
ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ବେଶୀ ପକେଇବନି?
ଆରେ ଭାଇ, ବାସ୍ ଏତିକି। ଏମିତି କଲେ ଆଉ ଟିକେ ପକେଇବ। ମୁଁ ତମକୁ ଟିକେ ପକେଇବି କହିଛି ଷ୍ଟାର୍ଟିଂରେ, ତମେ କେମିତି ଭାବି ଅଛ?
କିଛି କିଛି ଲାଗୁନି।
କାହିଁକି ନା ତୁ ପ୍ୟାର ସେ ଗୋଳେଇବ, ପୁରା ପ୍ୟାର ସେ।
ଓହୋ।
ପ୍ୟାର ସେ ଗୋଳେଇବ।
ମତେ କେବେ ପ୍ୟାର ସେ ଗେଲ କରୁଛ?
ଖାଇବାଟାରେ ପ୍ୟାର ସେ କଲେ ତମକୁ ଭଲ ଲାଗିଲେ ଯାହା କହିବ, ଯାହା ହଉ ଏତେ ଭଲ କରିଥିଲ।
ଯଦି ଭଲ ନ ଲାଗିଲା?
ଚାନ୍ସ ହିଁ ନାହିଁ, ଭଲ ଲାଗିବନି। Over confident.
ରୋଷେଇ ଘର ତେହେସ ନେହେସ ହେଇକି ଅଛି, କେହି କିଛି କହିବେନି ପ୍ଲିଜ ଦୟା କରିକି।
ଫ୍ରିଜ ଅନ୍ ଅଛି ଟି?
ହୁଁ, ଅନ୍ ଅଛି, ଅନ୍ ଅଛି।
ଆଜି ଥଣ୍ଡା।
ଆମର ଲାଇଟ୍ ଫାଇଟ୍ ଜଳୁନି ଏଥର।
ନାଇଁ, ଆଜି ଥଣ୍ଡା ଏତେ ଲାଗୁଛି।
ଏଇଟା ଟିକେ କମେଇ ଦେଇଛୁ ନା ଆମେ।
ଓହୋ।
ପଡ଼ିଥା ତ ଗୋଟେ କଣରେ।
ବର୍ଷା ଦିନେ ଶୋଇବା ଆଉ ବନ୍ଦ।
ଏଇଟା ମୋମୋ ଆଣିଛ?
ହୁଁ।
ବା, ଆରେ ବାବରେ, ଏତେ ସାରା!
ସାଙ୍ଗରେ।
ଏତେ ସାରା ଏଇନେ ଖାଇବା, ଚିଲି ଚିକେନ କଣ ଖାଇବା?
ଚିଲି ଚିକେନ ଖାଇଲା ବେଳକୁ ଟାଇମ୍ ଅଛି ଆଉ ଘଣ୍ଟା ଦେଢ଼ ଘଣ୍ଟା, ତା ଭିତରେ ହଜମ ହେଇଯାଇଥିବ।
ହୁଁ ହୁଁ ହୁଁ। ହେଇ ଜାଗା ଜାଣିଛୁ, ଯୋଉ ଥାନା ସବୁବେଳେ ଭାଇ ଥଣ୍ଡା ହେଇଯାଇଛି, ନହେଲେ ଗରମ ଥିଲେ ପୁରା ଅଲଗା ପ୍ରକାର ଟେଷ୍ଟ ତାର ନାଇଁ।
ହେଇଯାଇଛି। ଥଣ୍ଡା ମାନେ ପୁରା ଥଣ୍ଡା ନୁହେଁ, ଗରମ ଅଛି।
ଟେଷ୍ଟ ପୁରା ଅଲଗା ଲେଭେଲର। କେମିତି ଲାଗିଲା ଖାନା?
ବହୁତ ଟେଷ୍ଟି। ଟିକେ କ୍ରିସ୍ପିନେସଟା ଟିକେ କମିଯାଇଛି ଯାହା।
ରହିଗଲାଣି ବହୁତ ସମୟ ନା, ମୁଁ ଆଇଲିଣି କେତେବେଳୁ।
ମୁଁ ଖାଲି ଏତିକି କରିଛି, ଏଇଟା ମୋ କାମ। ଅଦା, ରସୁଣ, କଞ୍ଚା ଲଙ୍କା ବି କାଟିବି ନା ଟିକେ ଟିକେ?
ହୁଁ।
ହଁ, ବଢ଼ିଆ କଞ୍ଚା ଲଙ୍କା ଆଣିଛ ତ। ଏଇ ଚିଲି କରିବ ବୋଲି ଆଣିଛ ନା?
ନାଇଁ, ମାଉସୀ ଫ୍ରିରେ ଦେଇଛନ୍ତି କ୍ୟାପ୍ସିକମ୍, ଧନିଆ ପତ୍ର ସବୁ ଆଣିଲେ।
ଓହୋ, ଏଇଥିରୁ କେତେଟା କାଟିବି, ଗୋଟେ?
ହଁ, ଗୋଟେ ଦୁଇଟା ଯାହା କାଟ ଚଳିବ। ସେମିତି ନାହିଁ, ରାଉଣ୍ଡ ରାଉଣ୍ଡ କରି କାଟ। ବେଶୀ ଛୋଟ ପିସ୍ କରିବନି।
ଓ ବୋପା ମା!
ବେଶୀ ଛୋଟ କରିବନି, ଟିକେ ବଡ଼ ବଡ଼ ପିସ୍ କରିବ।
ଜାଣିବା ଫାଡ଼ିବା ପାଇଁ।
ହଁ, ନହେଲେ ଖାଇ ହେଇଯିବ, ଜାଣିପାରିବନି, ରାଗ ଲାଗିବ।
ସେତିକି କରୁଛି।
ସେତିକି, ଆମେ ତ ଲଙ୍କା ଖାଇବା ଲୋକ ନୁହେଁ।
ଏଠି କ୍ୟାପ୍ସିକମ୍ କଟା ହେଇଯାଇଛି ଆଉ ପିଆଜ କଟା ହେଇଯାଇଛି, ବାସ୍।
ନା, ଆଗକୁ ପୁଣି କଣ ରୋଷେଇ କଲାବେଳେ ଆଉ ଟିକେ ତେଲରେ ଇଏ କରାହବ ନା। ଓ ନା ଖାନା।
ବଳିଆ ହେଇଛି ନା ହେଇନି?
ଆଉ କେମିତି ହବ? ତୋତେ ବୁଲେଇ ନେବି ଅପରା। Obviously, obviously.
ରୁହ ରୁହ ରୁହ, ନହେଲେ ତଳେ ବସିଯିବ ତା ତିନି ତେଲ। What is this?
ଏମିତି ପଡ଼ିବନି ଟିକେ। ଏ ଦୁଇ ଜଣ ଲାଗିଥିଲା ମ୍ୟାଗି ପ୍ରାଇମର କମ୍ବୋ ଆସିଛି।
ମୁଁ ତତେ କହିଲି ବା ଦିଟା ଧରିକି ଆ ବୋଲି। ଗପୁଛି, ବଡ଼ ବଡ଼ ହଉଛି। ବହୁତ ହେଇଗଲା ନା?
ହୁଁ, ଆହୁରି ଏତକ ଅଛି, ଆହୁରି।
ଏତିକି ଆମେ ଖାଇଥାନ୍ତେ। ଏତିକି।
ଆହୁରି ସେତିକି ଅଛି।
ତାହେଲେ ଟେଷ୍ଟ କରି କହିବୁ କେମିତି ଲାଗୁଛି, ମଜା ଆସୁଛି ନା ନାଇଁ।
ସିଝିଛି ବଢ଼ିଆ। ଟିକେ ପାଣି ତାର ସସ୍ ର ଆବଶ୍ୟକତାଟା ଜଣା ପଡୁଛି।
ସାର୍ଙ୍କର ଦେହ ଖରାପ ହେଇଗଲା, ସେ ପଳେଇଛନ୍ତି ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ଚିକେନ୍ ପକୋଡ଼ା ଟିକେ ଖାଇଦେଲେ ତ ତାଙ୍କୁ ଗ୍ୟାସ୍ ଗ୍ୟାସ୍ ଲାଗିଲା, ସେଥିପାଇଁ ମୁଁ ଏବେ କରୁଛି ବାକି ତକ ସବୁ। ଫାଷ୍ଟ ଏଇଟା ପକେଇଦେବା, ଅଦା, ରସୁଣ, କଞ୍ଚା ଲଙ୍କା। ଏଇଟା ଭାଜି ହେଲା ପରେ ପକେଇବା ଯେଉଁ ଭଜା ହେଇଥିଲା ପିଆଜ, କ୍ୟାପ୍ସିକମ୍। ଏଥିରେ ସବୁ ପକେଇଲି ଟିକେ ଲୁଣ, ଟିକେ ଚିନି। ଏବେ ଗୋଲମରିଚ ଛେଚି ରଖିଛି, ତା ଗୁଣ୍ଡ ପକେଇଦେବା। ତାପରେ ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। ଏବେ ଦେବା ଚିକେନ୍। ମନା କରୁଛି ଏତେ ଚିକେନ୍ ଆଣିକି ଆସନି, ସାର୍ ଆମର ନେଇଛନ୍ତି କେତେ ସାରା ଚିକେନ୍। ଆମେ ତିନିଟା ମଣିଷ, ସେଥିରେ ପୁଣି ଆମେ କମ୍ କମ୍ ଖାଉଛୁ। ଏଥିରେ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍, ତା ସହିତ ଭିନେଗାର ଆଉ କର୍ଣ୍ଣଫ୍ଲୋର୍ ମିଶିଛି। ଏଇ ପାଣିଟାକୁ ଏଥିରେ ଦେଇଦେବା। ଆମେ ନା ଦେଇଛୁ ଚାଇନା ସଲ୍ଟ, ନା କିଛି ଫୁଡ଼୍ କଲର୍, କିଛି ବି ଦେଇନୁ। ପୁରା ସିମ୍ପଲ୍ରେ ହେଇଛି ଚିଲି ଚିକେନଟା। ଆଉ ଦେଖା ତ ଯାଉଛି ବଢ଼ିଆ, ଖାଇକି କହିବି କେମିତି ଲାଗୁଛି। ଆଉ ଏବେ ଏଇଟା ତ ହେଇଗଲା, ପୁରା ତେହେସ୍ ନେହେସ୍ ହେଇକି ପଡ଼ିଛି ରୋଷେଇ ଘର। ତାକୁ ମୁଁ କ୍ଲିନ୍ କରିବି, ତାପରେ ରୁଟି ବନେଇବି, ତାପରେ କହିବି କେମିତି ଲାଗୁଛି। ଆଉ ଦେଖନ୍ତୁ।
ୱାଓ।
ସବୁ ରୁଟିର ସାଇଜ୍, କାରଣ ଡୋଟା ପୁରା ଟାଇଟ୍ କରିଦେଇଥିଲି, ମାନେ ପାଣି ଅଂଶ ପୁରା କମ୍ ଥିଲା।
ଫୁଲୁଛି ତ ଟିକେ ଟିକେ, ଆଉ ଏତିକି ତ ଦରକାର ଆମର, ଆଉ କ'ଣ ମିଳିବ? ହଁ, ରେଡ଼ି। କେତେ? ଆରେ ବା, ହଁ, ହେଲା ରେଡି।
ଦିଅ।
ଦଉ ଦଉ ଦଉ, ଲୋକ ଜୋରା ସବାଇ ଲୋକ।
ଯେତିକି ଖାଇପାରିବ ଦିଅ। ମୋ ହାତରେ ପୁରା କାଗ ଦେଲ। ଆସ, ତମ ପାଇଁ ଏଇଟା ୱେଟ୍ କରିଛି।
ହାତ ମୁଁ ଧୋଇଦିଏ।
ଏଇଟା ଅଣା ହେଇଛି, ଯଦି ନ ପାଇଲା କି କେହି ଖାଇବାକୁ ଇଚ୍ଛା କଲେ ତ ଏଇଟା ଦିଆହବ, କାରଣ ଏତେ ସାରା ଅଛି, କେମିତି ଖାଇବୁ? ଦେଖାଯାଉଛି ସିନା ଏତିକି, ବହୁତ ଅଛି। ବସ ବସ ବସ। ଆଟା ଗୋଟେ ବାଇଟ୍ ଖାଇ କହ କେମିତି ଲାଗୁଛି।
हम तोड़ेंगे फ्री के रोटी।
ऐसे मोड़ेंगे।
बढ़िया है।
ତ ଦେଇଛି 50 ଟଙ୍କା, ଭଲସେ କହ।
बढ़िया, बहुत बढ़िया है।
ହଁ, ହଉ। ବାह, ପୁରା ବଢ଼ିଆ କୁକ୍ ହେଇଛି ଏଇଟା। ମୁଁ ଛାଣିଛି, ମତେ ଲାଗୁଛି।
ହୁଁ, ଜାଣିଦେଲ ତମେ ଛାଣିଛ।
ତମକୁ ବି 50 ଟଙ୍କା ଦେଇଛି, ମିଛ କହିବନି। ଭଲ ହେଇଛି। ଶୁଖିଲା ଟିକେ ହେଇଯାଉଛି, ଟିକେ ଗ୍ରେଭି ଥାନ୍ତା ଆଉ।
ମତେ ଏମିତି ଭଲ।
ଏଇଟା ଭଲ। ଚାଖଣା
ମତେ ଗ୍ରେଭି ଭଲ ନାହିଁ।
ଚାଖଣା ମୁଁ ତୁ ଗୁଡ଼ା କଥାବାର୍ତ୍ତା କରୁଛୁ। ମୁଁ ଏବେ କହିବି, ମୁହଁ ଦେଖେଇବିନି, ହେଲେ ମୁଁ କହିବି। ଭଲ ହେଇଛି। ପାସ୍ କରିଛ ତମେ।
ଗ୍ରେଭି ବାଲାଟା ଭଲ ଲାଗେନି ସେଟା।
ଗ୍ରେଭିଟା ଖାଲି ମିଠା ମିଠା କେଚେ କେଚେ ଲାଗେ।
ମତେ ଭଲ।
ଖସିଯାଏ ହାତରୁ ଚିକେନଟା, ନାଇଁ?
ସବୁ ଚିଲି ଜିନିଷର ଗ୍ରେଭିଟାକୁ ଦୋକାନୀ ମାନେ ଏମିତି
ରୁଟିକୁ ଏଇଟା ଠିକ।
ଆକ୍ଚୁଆଲି ବଢ଼ିଆ ଲାଗୁଛି।
କରିଦିଅନ୍ତି।
ଏଇଟା ତମେ ଛାଣିଛ, ଏଇଟା ତମେ ଛାଣିଛ, ମୁଁ ଜାଣିଥିଲି।
କିଛି ବି।
ଏଇଟା ଖାଲି ହେଇଗଲା।
ଇଏ ବି ଖାଲି ହବ।
ଆରେ ଆରେ ଆରେ!
ଆଉ କଣ ରଖିକି କଣ କରିବ?
ମାନେ ଏତେ ଟେଷ୍ଟି ଲାଗୁଛି ଯେ
ଡବା ଖାଲି, ପେଟ ଫୁଲ।
ରୁଟି କମ୍ ଖିଆ ହଉଛି। ରୁଟି ଆଉ ଗୋଟେ ଆଣ, ଗୋଟେ ଭାଙ୍ଗିକି ଦେଖାଉଛି ମୁଁ। ଦେଖନ୍ତୁ, କେତେ ବଢ଼ିଆ ସେ କୁକ୍ ହେଇଛି ଦେଖୁଛନ୍ତି, ପୁରା ଲେୟାର ପୁରା ମୋଟା ମୋଟା, ମାନେ ଯେତିକି ହବା କଥା।
ଏତେ ମୋଟା ନୁହେଁ।
ହଁ, ଯେତିକି ହବା କଥା, ମାନେ ଯେତିକି ହଁ, ପକୋଡ଼ାଠୁ କମ୍, ଏତେ ବି ମୋଟା ନୁହେଁ, ଯେତିକି ହବା କଥା।
ପକୋଡ଼ା ତ କମ୍। ଯେତେ ଯାହେଲେ ମ୍ୟାରିନେଟ୍ ମୁଁ କରିଛି।
ଦେଖିପାରୁଥିବ କେତେ ପତଲା ଲେୟାର, ପୁରା ବଢ଼ିଆ ହେଇଛି। ଗୁଡ୍ ଜବ୍, ଗୁଡ୍, ତମକୁ ସବୁ ଜଣା। ଏ ଏଇଟା ମୋର ରେ, ମୋର ଏଇଟା।
ତମ ନାଁ ଲେଖା ହେଇଛି ନା ପ୍ରଗତି ଲେଖା ହେଇଛି? ତମ ନାଁ ପ୍ରଗତି?
ହଁ, ମୋ ନାଁ ପ୍ରଗତି। ନାଇଁ, ତମେ ଏମିତି ଖାଇଦେଲ।
ତମେ ଟିକେ ଖାଇଦିଅ।
ଏ ନାଇଁ ରେ, ଖା ତମେ ଖା, ମୁଁ ଖାଇବିନି।
ମୁଁ ବି ସବୁ ଖାଇବି, ମୁଁ ତମେ ଖାଇବ।
ନାଇଁ, ଥାଉ, ଖା, ମୁଁ ଖାଇବିନି ଆଉ। ତମ କାଇଁ ମତେ ଆଗ ନ ଦେଇ କାଇଁ ଖାଇଲ?
ଆରେ, ମିଳିମିଶିକି ବାଣ୍ଟିକି ଖାଇବା, ଏଇ ତ ହଉଛି ନିୟମ ସଂସାରର, ଆଉ କଣ ଅଛି?
ଖାଇଦିଅ, କେତେ ଖାଇବ, ତାପରେ ମୁଁ ଖାଇବି। ନା ନା, ମୁଁ ଏମିତି ନାହିଁ।
କାହିଁକି ବେକାର ମତେ ତମେ କହିବ ଖାଇଦେଲି ବୋଲି?
ନାଇଁ, ଖା।
ମୁଁ ସେ ନିନ୍ଦା ଅପବାଦରୁ ସହିପାରିବିନି, ତମେ ଖାଇଦିଅ।
ନାଇଁ ନାଇଁ, ଖାଅ ତମେ, ଯେତିକି ଖାଇବ ଖାଇଦିଅ, ତାପରେ ମୁଁ ଖାଇବି। ଏମିତି ତା ବୋଲି ଏମିତି?
କୋଉଠି କଣ ଖାଇଛି ଯେ?
ତମେ ତା ବୋଲି ଏମିତି ପୁରା ପାଟି ଭିତରେ ପୁରେଇକି।
ଆକ୍ସନଟା ଜୋରିଆ, କିନ୍ତୁ ଖାଉଛି କମ।
ଭ୍ଲଗ ଶେଷ କର, ଭ୍ଲଗ ତମେ ଆରମ୍ଭ କରିଛ, ଶେଷ କର। ତା ବୋଲି କଣ ଏଇଟା ଧରିକି? ନାଇଁ।
ଡେଜର୍ଟରେ ଥିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇକି ଆଜିର ଦିନଟିକୁ ସମାପ୍ତ କରାଗଲା।
ତମେ ଏତେ ଜୋର ଖା।
ରାମ, ଆଜିର ଦିନଟିକୁ ଶେଷ କରିବା। ଶୁଭରାତ୍ରି, ଶୋଇବାକୁ ଯାଉଛୁ। ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ ବ୍ଲଗରେ। Till then, take care.
ଆମ ଚ୍ୟାନେଲ ସବସ୍କ୍ରାଇବ କରିବେନି?
ବାଏ। ଆଣ୍ଡ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ଭଲ ଲାଗିଲେ କମେଣ୍ଟ କରନ୍ତୁ।
ନମସ୍ତେ, ଭଲରେ ଥାନ୍ତି ସମସ୍ତେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।